ସମସ୍ୟା ଘେରରେ ପଟାଙ୍ଗପଦର ଗାଁ। ସ୍ୱାସ୍ଥ୍ୟ, ଉଚ୍ଚଶିକ୍ଷା, ଗମନାଗମନ ଓ ପାନୀୟ ଜଳରୁ ବଞ୍ଚିତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଖପାହାଲି ପଞ୍ଚାୟତର ଏକ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଗାଁ ହେଉଛି ପଟାଙ୍ଗପଦର। 45ଟି ପରିବାର ରହୁଥିବା ଏଥିରେ ତିନି ଗୋଟି ପଡ଼ା ରହିଛି। ଦୁଇ ଗୋଟି ଆଦିବାସୀ ପଡ଼ା ରହିଥିବା ବେଳେ ଗୋଟିଏ ଦଳିତ ପଡ଼ା ରହିଛି। ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତା ଓ ପାନୀୟ ଜଳ। ଲାଖପାହାଲି ପଞ୍ଚାୟତ ମୁଖ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଥିଲେ ମଧ୍ୟ ଅବହେଳିତ ହୋଇ ରହିଛି ଏହି ଗାଁ। ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଗାଁଟି ଯେପରି ଅପହଞ୍ଚ ହୋଇଯାଇଛି। ଲାଖପାହାଲି ଗାଁ ମୁଖ୍ୟ ରାସ୍ତାଠାରୁ 5 କିଲୋମିଟର ଦୂର ରହିଛି ଏହି ଗାଁ। 2 କିଲୋମିଟର ଦୂର ମାଟି ରାସ୍ତାରେ ଯିବା ପରେ ସେଠାରୁ ପାଦ ଚଲା ଜମି ହିଡ଼ ରାସ୍ତାରେ ପୁଣି 3 କିଲୋମିଟର ଗଲେ ଏହି ପଟାଙ୍ଗପଦର ଗାଁ ପଡ଼ିଥାଏ। ରାଜା ରାଜୁଡ଼ା ଅମଳରୁ ରହୁଥିବା ଆଦିବାସୀ ଗାଁକୁ 45ଟି ମାଟି ଘର ମଧ୍ୟରୁ ମାତ୍ର କିଛି ଲୋକଙ୍କୁ ମିଳିଛି ଆବାସ ଯୋଜନା ଗୃହ। ଗାଁର ତିନି ଗୋଟି ପଡ଼ାରେ ତିନୋଟି ନଳକୂପ ଥିଲା। ଆଦିବାସୀ ପଡ଼ାରେ ଥିବା ନଳକୂପରେ ସୋଲାର ପମ୍ପ ସଂଯୋଗ କରି ତାହା 5 ବର୍ଷ ହେଲା ଅଚଳ ହୋଇ ରହିଥିବା ବେଳେ ଅନ୍ୟ ଦୁଇଟି କମ୍ ପରିମାଣରେ ପାଣି ବାହାରୁଛି। ତେଣୁ 1.5 କିଲୋମିଟର ଦୂର ଯାଇ ଗାଁ ନିକଟସ୍ଥ ଚାଷ ଜମି କଡ଼ରୁ ବାହାରୁଥିବା ଝରଣା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଖୋଲା ଆକାଶ ତଳେ ରହିଥିବା ଏହି ପାଣି ଗୋଳିଆ ହେଉଛି ଓ ନାନାଦି କୀଟ ପତଙ୍ଗ ପଡ଼ୁଥିବା ଯୋଗୁଁ ପାଣିକୁ ଛାଣିକି ଆଣି ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି, ଯାହାଫଳରେ ଶରୀରରେ ରୋଗ ଘର କରି ରହିଥିବା ବେଳେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ ବୋଲି ଲୋକେ ପ୍ରକାଶ କରିଛନ୍ତି। ଗାଁ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକର୍ମୀ ପଞ୍ଚାୟତକୁ ସପ୍ତାହରେ ଥରେ କାଁ ଭାଁ ଯାଇଥାନ୍ତି। ଗାଁକୁ ଯିବା ଦୂରର କଥା, ଗାଁ ଲୋକେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଖୁନୁ ବୋଲି କହିଛନ୍ତି। ଗାଁରେ ପ୍ରାଥମିକ ବିଦ୍ୟାଳୟ ରହିଥିବା ବେଳେ ପଞ୍ଚମ ଶ୍ରେଣୀ ଉତ୍ତୀର୍ଣ୍ଣ ପରେ 10 କିଲୋମିଟର ଦୂର ବେନଗାଁ ଉଚ୍ଚ ବିଦ୍ୟାଳୟକୁ ଓ 5 କିଲୋମିଟର ଦୂର ଲାଖପାହାଲି ଉଚ୍ଚ ବିଦ୍ୟାଳୟକୁ ଯିବାକୁ ପଡ଼ିଥାଏ। କିନ୍ତୁ ପଟାଙ୍ଗପଦର ଓ ଲାଖପାହାଲି ମଝିରେ ଏକ ନାଳ ଥିବା ଯୋଗୁଁ ବର୍ଷାଦିନେ ଅଧିକାଂଶ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ରହନ୍ତି। ସେହିପରି ଅଙ୍ଗନବାଡ଼ି କେନ୍ଦ୍ର ଗାଁରେ ନଥିବାରୁ ଗାଁର କୋମଳମତି ଶିଶୁମାନେ 2 କିଲୋମିଟର ଦୂର ନିକଟସ୍ଥ ସରଗୁଡ଼ା ଗାଁକୁ ଯିବାକୁ ପଡ଼େ। ବର୍ଷାଦିନେ ଗମନାଗମନ ଅସମ୍ଭବ ଯୋଗୁଁ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୁଏ। ବାରମ୍ବାର ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଜଣାଇବା ପରେ କିଛି ଦିନ ହେଲା ପଞ୍ଚାୟତ ପକ୍ଷରୁ ମନରେଗା ଯୋଜନାରେ ରାସ୍ତାରେ ମାଟି ପକାଉଥିବା ଗାଁ ଲୋକେ କହିଛନ୍ତି। ଯେଉଁଠି ମଣିଷର ଶୋଷ ମେଣ୍ଟାଇବାକୁ ପାନୀୟ ଜଳର ଅଭାବ, ସେଠାରେ ଅନ୍ୟ ସମସ୍ୟା କଥା ପଚାରେ କିଏ? ମନରେଗା କିମ୍ବା ଅନ୍ୟ କୌଣସି ଯୋଜନା ଏମାନଙ୍କ ହାତକୁ ଠିକ୍ ଭାବେ କାମ ଦେଇପାରୁନାହିଁ। ଗାଁର ବିଭିନ୍ନ ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ପକ୍ଷରୁ ଗାଁକୁ ଦୃଷ୍ଟି ଦେଇନଥିବା ଯୋଗୁଁ ବର୍ଷ ବର୍ଷ ଧରି ଗାଁଟି ଅପହଞ୍ଚ ହୋଇ ରହିଥିବା କାଳିଆ ମାଝୀ, କିରକା ମାଝୀ, ବୁକୁଲୁ ମାଝୀ, ତେରେ ମାଝୀ, ନିମନ୍ତ ହରିଜନ, ନୀଳ ମାଝୀ, ରାଜୁ ମାଝୀ, ଧନୁର୍ଜୟ ମାଝୀ, ଘନିଆସି ହରିଜନ ସମେତ ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେଣୁ ଏହି ଗାଁର ସମସ୍ୟା ପ୍ରତି ପ୍ରଶାସନ ଓ ଜନପ୍ରତିନିଧିମାନେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, the K News 10।